ବିବାହର 6 ଦିନ ପୂର୍ବରୁ ଟ୍ରେଡିଂ ଆପ୍ ନେଇଗଲା ଯୁବକର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଳସୁଧା ଗାଁରେ। ସିଧାସଳଖ ଯଦି କହିବା, ଯୁବକ ଟ୍ରେଡିଂ ଆପ୍ରେ ଲକ୍ଷ ଲକ୍ଷ ଟଙ୍କା ଲଗାଇଥିଲେ ଏବଂ ଯେତେବେଳେ ସେ ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଇଥିଲା, ନିଜର ଭାରସାମ୍ୟ ହରାଇ ଜୀବନ ହରାଇ ଯାଇଥିଲେ ଟ୍ରେନ୍ ଲାଇନ୍।
ଘର ପଳସୁଧା।
ଆଜ୍ଞା।
ସେ ପୁଅଟି ସେ ପୁଅଟି ନାଁ ଅଚ୍ୟୁତାନନ୍ଦ ସାହୁ।
କଣ ନାଁ ତାର ପୁଅର? କଣ ହେଲା?
ତାଙ୍କ ବାପାଙ୍କ ନାଁ ରମାକାନ୍ତ ସାହୁ, ମାଙ୍କ ନାଁ ସଞ୍ଜୁଲତା ସାହୁ।
ଏଠି ତାର କଣ ମାମୁଁ ଘର ଗାଁ?
ତାଙ୍କ ମାମୁଁ ଘର। ସେ ପିଲାବେଳୁ ଏଠି ରୁହନ୍ତି।
କୋଉ ଗାଁ ଏଇଟା?
ଏଇ ପଳସୁଧା।
କଣ କେମିତି କଣ ସୁଇସାଇଡ କଲା?
ସେ ସୁସାଇଡ ବୋଲିକିରି ସେ କହୁଛନ୍ତି, କିନ୍ତୁ କଣ ସିଏ ସୁସାଇଡ କରିବା ପିଲା ନୁହେଁ। ଯୋଉ ଲୋନ୍ କରିଛି ବୋଲିକିରି ସେ କହୁଛି, ଯୋଉ ଗେମ୍ ଖେଳିକିରି, ସେଟା କେତେ ସତ କେତେ ମିଛ ଆମେ କେହି କହିପାରୁନୁ। ଆଉ ପିଲା ବହୁତ ଭଲ ପିଲା। କଣ ପାଇଁ ଏ କାମ ହେଇଛି? ବାହାଘର ଅଛି ଗୋଟେ ସପ୍ତାହ, କଣ ପାଇଁ ମରିଛି ଆମେ ସେଟା କିଛି ପାଉନୁ ଇଏ।
ଆଚ୍ଛା, ବାହାଘର କେବେ ଅଛି?
ବାହାଘର ରବିବାର 17 ତାରିଖରେ।
17 ତାରିଖ। ନିର୍ବନ୍ଧ କୋଉଠି ହେଇଥିଲା?
ନିର୍ବନ୍ଧ ହେଇଥିଲା ଝିଅ ଘର ପାଖରେ।
ଝିଅ ଘର କୋଉଠି ଥିଲା?
ଝିଅ ଘର ମାହାଳ ଜଗନ୍ନାଥ ମନ୍ଦିର ପାଖରେ କୋଉଠି।
ଆଚ୍ଛା, ଆପଣଙ୍କର କଣ ଆରେଞ୍ଜ ମ୍ୟାରେଜ ତାର ହେଇଥାନ୍ତା ନା?
ହଁ, ନା, ଆରେଞ୍ଜ ମ୍ୟାରେଜ।
ଆଚ୍ଛା, ଏ 17 ତାରିଖ ବାହାଘର, 4 ଦିନ ଅଛି, ସୁଇସାଇଡ କଲା।
ଗୋଟେ ସପ୍ତାହ।
ହଁ, କଣ କହିବେ, କେମିତି ଖବର ପାଇଲେ?
ସେଇଟା ବହୁତ ଦୁଃଖ ଲାଗୁଛି ବହୁତ। ଆମ ଗାଁରେ ଏମିତି ପିଲା କେହି ନାହାନ୍ତି। ସେଭଳିଆ ପିଲା ସୁସାଇଡ୍ କରିବ ବୋଲି ବାହାଘରର ସବୁ ଆରେଞ୍ଜ ସରିଛି, ଲୁଗାପଟା କିଣା କତରୁ ସବୁ ସରିଛି, କେବଳ ବାହାଘରଟି ହେଇଥାନ୍ତା। ଆଉ ଏମିତିଆ ଖବର ତ ଆମେ ପାଇଲୁ। ଆଉ କ'ଣ କେତେ ସତ କେତେ ମିଛ ଜାଣୁ। ଆଉ ଯଦି ବି ଆମେ ଅନୁରୋଧ କରୁଛୁ ସରକାରକୁ, ଏ ଗେମ୍ଟା ଉଠେଇବାକୁ ଅନୁରୋଧ।
କି ଗେମ୍ ସେ ଖେଳୁଥିଲା?
ଟ୍ରେଡିଂ କ'ଣ ଗୋଟେ ଇଏ।
ଟ୍ରେଡିଂ କରୁଥିଲା।
ହଁ। ସେଇ ଇଏରେ 20-25 ଲକ୍ଷ ବୋଲି ଲେଖିଛି ମୋବାଇଲରେ।
ହଁ, ଆଚ୍ଛା, ଆପଣ କଣ ଭାବୁଛନ୍ତି ସେ ଲେଖା ଅଛି?
ନା, ଲେଖା ଆମେ ଜାଣିବୁ। ସେ ତାଙ୍କ ସାହୁ ଗ୍ରୁପରେ ରବିବାର ଛାଡ଼ିଲା। ତାଙ୍କ ଭେଣେଇ ଦେଖିଲେ, ଭେଣେଇ ଦେଖିକି ତାଙ୍କ ଶଳାକୁ ନେଇକି ଯୋଗାଯୋଗ କଲେ ଝାରସୁଗୁଡ଼ା ହୋଟେଲ। ସେଠି ଯୋଗାଯୋଗ କଲା ବେଳକୁ ଯୋଉ ପୋଲିସ ଇଏ କରିକି ପାଇଲେ, ସେଇଠୁ ଆମେ ଖବର ପାଇଲୁ। ଆଉ ଭେଣେଇ ଏକା ସାଙ୍ଗେ ସାଙ୍ଗେ ଯାଇଛନ୍ତି।
ତା ମା ଏବେ କୋଉଠି?
ମା ଏବେ ଜଗତସିଂହପୁର କାଲି ଯାଇଛନ୍ତି ରାତିରେ।
କୋଉ ଜାଗା?
ଜଗତସିଂହପୁର କୋଉ ଜାଗା ମୁଁ ଗାଁ ନା କହିପାରିବି ନା।
ଆଉ ବର୍ତ୍ତମାନ ଆପଣ ଖବର ବଡି କୋଉଠି ପୋଡା ହବ?
କେହି ନାହାନ୍ତି ଏଠି, ପଳସୁଧାରେ କେହି ନାହାନ୍ତି। ବଡି ପୋଡ଼ା ହେଇସାରିଲାଣି ପୁରୀରେ। ସବୁ ଗାଁରୁ ଯାଇଥିଲେ, ତାଙ୍କ ଭାଇମାନେ, ଭେଣେଇ ଭାଇ ଯାଇକି ଝାରସୁଗୁଡ଼ାରୁ ସବୁ ଆଣିଲେ।
ଲାଷ୍ଟ ଥର କେବେ ମାସେ ଗାଁକୁ ଆସିଥିଲା?
ସେପ୍ଟେମ୍ବର ନିର୍ବନ୍ଧ ହେଇଥିଲା, ଆସି ଯାଇଛି ସେତିକି। ସେଇଦିନ ଆସିବ, ସେଇଦିନ ହିଁ ଆସିଥାନ୍ତା। ରବିବାର ଦିନ ଗାଡ଼ିରେ ବସିଥିଲେ, ସୋମବାର ଦିନ ସକାଳେ ଘରେ ପହଞ୍ଚିଲା।
କଣ କରୁଥିଲା ଝାରସୁଗୁଡ଼ାରେ?
ହୋଟେଲରେ ଥିଲା।
କଣ କାମ କରୁଥିଲା?
କ୍ୟାସିୟର ଥିଲା।
ଆଚ୍ଛା, ଏବେ ଯୋଉ ମାନେ ସିଏ ଆପଣଙ୍କୁ ଯୋଉ ଟ୍ରେଡିଂ ଗେମ୍ ଖେଳେ ବୋଲି ଗାଁରେ ସବୁ କହେ ଆପଣ?
ନା, ସିଏ ବି ଆମେ ବିଶ୍ୱାସ କରୁନୁ।
ଖେଳୁଛି ବୋଲି ବିଶ୍ୱାସ କରୁନାହାନ୍ତି?
ନା। ସେ ସେମିତିଆ ପିଲା ନୁହେଁ। କିନ୍ତୁ ସିଏ କ'ଣ ଗେମ୍ ଛାଡ଼ିଛି, କ'ଣ କରିଛି, କେତେ ସତ କେତେ ମିଛ ସେଟା ଆମେ କିଛି ପାଉନୁ।
ମୋ ନାଁ ରମାକାନ୍ତ ସିଂ, ପଳସୁଧା ଗ୍ରାମ, ପଳସୁଧା।
କ'ଣ କହିବେ, ଏଇ ଯେଉଁ ଟ୍ରେଡିଂ ଆପ୍ ନେଇକି ଯେଉଁ ଯୁବକ ଆତ୍ମହତ୍ୟା କରିଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ତ ବହୁତ ଦୁଃଖିତ କଥା। ସିଏ ଆମେ ସବୁ ମର୍ମାହତ, ପୁରା ଗାଁ ମର୍ମାହତ। ମାନେ ଟ୍ରେଡିଂ ଖୋଲିକି କ'ଣ କରିଛି, ଆକାଉଣ୍ଟ ଫାକାଉଣ୍ଟ ନମ୍ବର ଇଏ କରିଛି, ଖେଳିଛି, ତେଣୁ ତାକୁ ବନ୍ଦ କରାଯାଉ ଆମର ଅନୁରୋଧ। ଏଭଳିଆ କେତେ ଯୁବକ ପିଲା ମରୁଛନ୍ତି।
କେଉଁଠି ଥିଲେ ସେ, ଜବ୍ କରୁଥିଲେ?
ସେ ଝାରସୁଗୁଡ଼ା ହୋଟେଲରେ ଥିଲା।
କେତେ ବର୍ଷ ହେଲା କ'ଣ କରୁଥିଲେ, ଜବ୍ କରୁଥିଲେ?
5-7 ବର୍ଷ।
କେଉଁ ଇଏରେ ଥିଲେ, ଡିପାର୍ଟମେଣ୍ଟରେ ଥିଲେ ସେ?
ସେ ଥିଲା କେସିୟର।
କ'ଣ ପାଇଁକି ଏମିତି, ମାନେ ଏତେ ଚରମ ନିଷ୍ପତ୍ତି ନେବା କ'ଣ ଏମିତି?
କ'ଣ ପାଇଁ କହିହେବନି। ତାଙ୍କର ଗୋଟାଏ ସାହୁ ଗ୍ରୁପରେ ଗୋଟାଏ ଛାଡ଼ିଥିଲା ମେସେଜ। ତାପରେ ତ ଆମେ ତା ବାପା ଫୋନ୍ କଲେ, ତା ବାପା ଫୋନ୍ କଲେ, ଫୋନ୍ ଆଉ ଉଠେଇଲାନି।
ନାଇଁ, ଦେଖିବେ ଅନେକ ଯୁବକ ଏଇ ଟ୍ରେଡିଂ ଆପ୍ରେ କିଏ ଆତ୍ମହତ୍ୟା କରୁଛି ତ କିଏ ଜୀବନ ହାରି ଦେଉଛନ୍ତି। ଏ ନେଇ ବର୍ତ୍ତମାନ ଯୁବ ସମାଜକୁ କ'ଣ ଦେବେ?
ମାନେ ବାର୍ତ୍ତା ଏଇଆ ଦଉଛି ପୁରା ଏ ଗଭର୍ଣ୍ଣମେଣ୍ଟ ଆପ୍ ପ୍ରତି ପୁରା ସଚେତନ ହଉ ଏବଂ ଆପ୍କୁ ବନ୍ଦ କରିବା ପାଇଁ ନିବେଦନ କରୁଛୁ ଆମେ।
ତାଙ୍କର ବିବାହଘର ହେବାର ଥିଲା?
ହଁ, ବିବାହଘର ଏଇ ରବିବାର ଦିନ ହେବାର ଥିଲା, 17 ତାରିଖ। ସବୁ ଠିକ୍ ହେଇଯାଇଥିଲା, ବାଜା ବାଣ ଲାଇଟ୍ ମଣ୍ଡପ ସବୁ ସରିଥିଲା, ଆଡ଼ଭାନ୍ସ ବି ଦିଆଯାଇଥିଲା। ସେ କାଲି ଆସିଥାନ୍ତା ଆଉ ଏ କାର୍ଯ୍ୟରେ ଲିପ୍ତ ହେଇଥାନ୍ତା।
କେଉଁଠି ଶବାଦାହ କଲେ ସେମାନେ?
ପୁରୀରେ।
ପୁରୀରେ, ଝାରସୁଗୁଡ଼ାରୁ ଏଠୁ ଗାଁକୁ?
ଝାରସୁଗୁଡ଼ାରୁ ପୁରୀ ନେଇଗଲେ। ଏଠୁ ବି ସାଙ୍ଗସାଥି ସବୁ ଯାଇଥିଲେ, ସମସ୍ତେ କରିକି ଆଇଲେ।